ହ୍ୟାଲୋ, ସବକେ ମୋର୍ ଜୁହାର। ଚલો ଷ୍ଟାର୍ଟ କର୍ମା ଆଉ ଗୋଟେ ନୂଆ ବ୍ଲଗ୍। ତ ମୁଇଁ ଯେନ୍ ନି କହୁଥିଲି କେନ୍ ଲଇକରା ଯିମୁ ବୋଲି, ତ ଆମେ ଏଇଟା ପଲେଇ ଆଇଲୁ ଲଇକରା ବ୍ୟାଙ୍କ। ଆଉ ବେଶୀ ଲେଖା ଭିଡ଼ିଓ ନି କରି, ଟିକେ ଟିକେ ଭିଡ଼ିଓ କରୁଛୁଁ। ତାପରେ ଘର ଗଲୁ ଆଉ ବାହାରି ଗଲୁ ଆମର୍ ଘର୍ ଆଇବାର୍ ଲାଗି, ମାନେ ମୋର୍ ମା ଘର୍। ତ ଏଇଟା ବାଟେ ଛୁଆମାନେ ହୋଲି ମଖାବାର୍ ଲାଗି ଅଟକାଲେ ବେଲେ ଟିକେ ଅଟକି ଗଲୁ ଆଉ ହୋଲି ମାଖଲୁ। ଆଉ
ଘର୍ ପହଞ୍ଚିକରି ଇଟା ରାତି କାକି ଘରନେ ଥିଲୁ। ତ ଇଟା ବସିକରି ମାନେ ଦେଖ ହୋଲିର ଚର୍ଚ୍ଚା କରୁଥିଲେ। ଆଉ ଫେର୍ ନିନିକେ ଟିକେ ଭଲ୍ ନି ଲାଗୁଥାଇ ବେଲେ ହସ୍ପିଟାଲ୍ ନେନୁ ଯେ ଇଟା ଆଘର୍ ଭିଡ଼ିଓ ଥିଲା। ଆଉ ଏନ୍ତାନ ଟିକେ ଗ୍ୟାସ୍ ଦେଇ ଲାଗଲା ତାକେ। ତ ଏଇଟା ଦେଲା ବେଲେ ଟିକେ ଆଘର୍ ଭିଡ଼ିଓ ଥିଲା, ଏଟାକେ ଏଡ଼୍ କରିଦେଇଛେଁ। ମୋର୍ ଭିଡ଼ିଓ ପୋଷ୍ଟ କରବାର୍କେ ଖୁବ୍ ଲେଟ୍ ହେଇଗଲାନ, କାଏଁଯେ କି ମତେ ଭଲ୍ ବି ନି ଲାଗ୍ବାର୍। ଆଉ ବକ୍ସ ବାଜୁଥିଲା ହୋଲି ସରିଲା ଆଉ 2 ଦିନ 3 ଦିନ ତକ୍। ତାର୍ ପରେ ମତେ ତ ଭଲ୍ ନି ଲାଗ୍ଲା, ଆଉ ଏଡ଼ିଟ୍ କରି ବି ନି ପାରଲି ବେଲେ ପୋଷ୍ଟ ନି କରିନ। ତ ଏଇଟା ଲେଟ୍ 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 ଥି ପୋଷ୍ଟ କରବି। ତ ଦେଖବ, ଲାଇକ୍ କମେଣ୍ଟ କରବ। ଇ ଲକରା ଯାଇଥିଲୁ କିନି, ନିନିକେ ହେତ୍କି ଲେଟ୍ ମୁଇଁ କେଭେ ନି ଛାଡ଼ି, ଇଟା ପହେଲା ଛାଡ଼ଲି ତାର୍ ଜନମ୍ନୁ। ପୁରା 11 ବଜାନୁ 3 ବଜିଗଲା, ହେତେ ବେଲ୍ ସେ ଘରେ ଏକ୍ଲା ଖେଲୁଥିଲା। ବେଲେ ଏକ୍ଲା ବେଲେ ଘରେ ଆଉ ଲୋକ୍ ଫେର୍ ଥିଲେ ଯେ, ହେଲେ ବି ମୁଇଁ ହେତେ ବେଲ୍ ତକ୍ ଛାଡ଼ିକରି ପଲେଇଥିଲି। ସେ ଅନଲାଇନ୍ ଦୁକାନ ମାନକେ ତ ଏଖେନ୍ କେତେ ଭିଡ଼୍ ଯେ ଜାନୁଛ, ବେଲେ ହେନ୍ତା ଲେଟ୍ ହେଇଗଲା। ଆଉ ହେତେ ବେଲ୍ ସେ ରହିଥିଲା, ଏଇଟା ଫାର୍ଷ୍ଟ ଟାଇମ୍। ମତେ ବି ଭଲ୍ ନି ଲାଗୁଥାଇ ଛାଡ଼ିକରି ଗଲୁ ଯେ। ଇଟା ଦେଖ ଆମର୍ ନୂଆ କାକି। ତ ତାକର୍ ଘର୍ ବୁଲି ଯାଇଥିଲୁ ବେଲେ ଇଟା ନାସ୍ତା ଦେଲେ, ତାର୍ ପରେ ଆଇସ୍କ୍ରିମ୍ ଦେଲେ। ଆଉ ହେଟା ସେ କାକା କହୁଛନ୍ ଯେ ବିହାଘରର ତ ତୋର୍ ଲାଗି କିଛି ନିନ, ତ ଏଇଟା ଆଇସ୍କ୍ରିମ୍ ବଞ୍ଚିଛେ, ଆଇସ୍କ୍ରିମ୍ ଟିକେ ଖାଇଦେ ବୋଲି କହୁଛନ୍। ତାର୍ ପରେ ହୋଲି ଆଘର୍ ଦିନ ଆମର୍ ନ ଭୋଜି ହଉଥିଲା। ଭୋଜି ହଉଥିଲା ମାନେ କାଣା କି ହେ ଯେ ନୂଆ କାକା କାକି ଅଛନ୍, ଆମେ ତ ନି ଆସେ ତାକର୍ ବିହାଥି। ତ ଏଇଟା ଫେର୍ ଆଉ ଥରେ ଭୋଜି ଦଉଥିଲେ ସବୁ ଛୁଆମାନକେ ଆଉ ହାମକେ ମାନକେ ସବକେ। ତ ଏଇଟା ଦେଖ, ଏଇନେ ଲେସୁନ୍ ଚତୁରଉଥିଲେ ଆଉ ସେଆଡ଼େ ଇ ଚିକେନ୍ କଟା ହଉଥିଲା। ଏଇନେ ହାମକେ ଟିକେ ଭିଡ଼ିଓ କର କହୁଥିଲେ ଆଉ ହାଏ କରିଦିଅ କହୁଥିଲେ ବେଲେ ଏଇଟା ସବେ ହାଏ କରୁଥିଲେ। ଆଉ ସିଆଡ଼େ ଆମେ କାଟୁଛୁଁ, ଟିକେ ଭିଡ଼ିଓ କର କହୁଛନ୍ ବେଲେ ତାହାକେ ବି ଟିକେ ଚିକେନ୍ କାଟୁଥିଲେ ବେଲେ ଭିଡ଼ିଓ କରି ଦଉଥିଲି। ସେ ରଘୁବୀର କେତେ ଲଜେଇ ଯାଉଥିଲା ସେ ବି। ବେଲେ ମୁଇଁ ଏଇଟା ଟିକେ ଭିଡ଼ିଓ କରୁଥିଲି। ଆଉ ଦେଖ କେନ୍ତା କଷେଇ ମାଂସ କାଟୁଛେ କହୁଛେ ବେଲେ ହଁ, ମୁଇଁ କଷେଇ ଆଏ ବୋଲି କହୁଛେ ସେ।
ଲାଇଟ୍ ଜଲେଇ କରି, ଲାଇଟ୍ ଜଲେଇ କରି ବନାଅ ଆଉ।
ଏଇଟା ଦେଖ, ଇନେ ରନ୍ଧା ବଢ଼ା ହେଇଯାଇଥିଲାନ ଆଉ ଖଟା ହେଇଥିଲାନ, ଭାତ ବସେଇଥିଲେ ଆଉ ଏଇଟା ମାଂସ ରାନ୍ଧବାର୍ ଲାଗି ମସଲା କଷା ହଉଥିଲା। ତ ଇନେ କିରଣ ନୁନ୍ ଲଗଉଥିଲା ଆଉ କହୁଛେ କି ବେଶୀ ହେଇଯାଇଥିଲେ କୁଲାବିରା ଯିବା ଆଉ ଠିକ୍ ଲାଗିଥିଲେ ଭଉଁରା ଯିବା। ତାକର୍ ଗାଁ ଭଉଁରା ଏ ତ ବେଲେ ଭଉଁରା ଯିବା କହୁଛେ। ମୁଇଁ ଇନେ ଭଏସ୍ ଓଭର୍ ଦଉଥିଲି, କାହିଁକି ବକ୍ସ ବାଜୁଥିଲା। ତ ଏଇମାନେ କହୁଛନ୍ କି କହିଦିଅ ଏଇଟା ଗୋଟେ ରାନ୍ଧନୀ ଆଉ ଏଇଟା ଗୋଟେ ରାନ୍ଧନୀ ବୋଲି କହିଦିଅ ବେଲେ ମୁଇଁ ବି ଏଟା କହୁଥିଲି। ଆଉ ଇନେ ଡାନ୍ସ ତ ଏଇନେ ହୋଲି ଲାଗି ବକ୍ସ ଆନି ଯାଇଥିଲେ ନ ଆଉ ନଚା ଡେଗା ହଉଥିଲା ଆଉ ସେଆଡ଼େ ରନ୍ଧା ବଢ଼ା ହଉଥିଲା। ତ ଆମେ ଆମର୍ ଆଉ କାଁ କାମ କହ, ଆମେ ରାନ୍ଧି ବାଢ଼ି ନି ଜାନୁ କି କିଛି ନି। ବେଲେ ଇନେ ନାଚୁଥିଲେ ଆଉ ମୁଇଁ ଭିଡ଼ିଓ ବନଉଥିଲି ଆଉ ସେଆଡ଼େ ରନ୍ଧା ବଢ଼ା ହଉଥିଲା। ରନ୍ଧା ବଢ଼ା ସରବା ଆଉ ସେନୁ ଖାନା ପିନା କର୍ମୁ ଆଉ ନିଜର ନିଜର ଘର ପଲାମୁ। ତ ଇନେ ଖାନା ପିନା ଷ୍ଟାର୍ଟ ହେଇଗଲା। ଏଇଟା ସବେ ଖାଇ ବସି ଯାଇଥିଲୁ। ଆମେ ଅଧା ବସିଥିଲୁ କହ ତ, ଆଉ ଅଧା ବାଢ଼ୁଥିଲେ। ତ ଇନେ ଖାଇ ପିଇ କରି ଫେର୍ ନଚା ଡେଗା କରୁଥିଲେ ଆଉ ଆମେ ଆମର୍ ଘର ପଲାଲୁ। ତ ଭିଡ଼ିଓଟା ଏତେ ଥିଲା। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରବାର୍ କେ ନି ଭୁଲବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ଏ କାଣା ଖାଉଛୁ?